ଆମର ଏକତା ଜିନ୍ଦାବାଦ। ଲଢ଼େଇ ବିନା ମୁକ୍ତି ନାହିଁ, ଲଢ଼େଇ ବିନା ମୁକ୍ତି ନାହିଁ। ଆମର ସେନାବାହିନୀରେ ଠିକା ପ୍ରଥା ଚଳିବ ନାହିଁ। ସେନାବାହିନୀରେ।
ଅଗ୍ନିପଥ ଯୋଜନା ବହୁତ ବଢ଼ିଆ, ବହୁତ ବଢ଼ିଆ ବୋଲିକିରି ମାନେ ମୂଷା ମରା ବିକାଲି ଯେନ୍ତା ପ୍ରଚାର କରସି କି ମୂଷା ମରା ଏକ ନମ୍ବରଟେ, ପାନକେ ମୂଷା ମରିଯିବା, ଆପଣମାନେ ଘିଣୁନ୍, ଏନ୍ତା ତ ମାନେ ସୈନିକମାନଙ୍କୁ ନିଯୁକ୍ତି ଦଉଛେ ସରକାର ଯେ କେଡ଼େ ତାମାନେ ମିଛୁଆ ସରକାର ଯେ ତାকে ପ୍ରଚାର କରବାକେ ପଡ଼ୁଛେ ସୋସିଆଲ ମିଡ଼ିଆନୁ ଆରମ୍ଭ କରିକି ପ୍ରିଣ୍ଟ ମିଡ଼ିଆନୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ତକ୍ ଯେ ଇ ଯୋଜନାଟା ଭଲ ବୋଲି ତାକେ ପ୍ରଚାର କରବାକେ ପଡ଼ୁଛେ। ଏବଂ ସେ ଜଣାପଡ଼ୁଛେ ଯେ ଇ ଠିକା ନିଯୁକ୍ତିଟା ଦେଶର ସୁରକ୍ଷା ପ୍ରତି କେତେ ଭୟଙ୍କର ଏବଂ ସେମାନେ ନିଯୁକ୍ତି ପାଇବେ ତାଙ୍କର ଭବିଷ୍ୟତ ପ୍ରତି କେତେ ଭୟଙ୍କର ଜଲ ଜଲ ଦିଶୁଛେ। ଯେତେବେଳେ କେନ୍ଦ୍ର ସରକାର ତିନିଟା କୃଷି କାନୁନ ଆଣିଲା, ଠିକ୍ ଏନ୍ତା ତାମାନେ ବହୁତ ଚାପ ପ୍ରୟୋଗ କରିଥିଲା ବିଭିନ୍ନ ମିଡ଼ିଆ ମାଧ୍ୟମରେ, ଦେଶବାସୀଙ୍କୁ ଗୋଟେ ଭୂତାବାର ଯୋଜନା କରିକିରି ଲାଗୁ କରିବା ଉଦ୍ୟମ କଲା। କିନ୍ତୁ ଯେତେବେଳେ 13 ମାସ 14 ମାସ ଆନ୍ଦୋଳନ ଚାଲିଲା, ପରିଶେଷରେ ସେଇ ତିନି କାନୁନକେ ବାତିଲ କରିବା ଲାଗି ବାଧ୍ୟ ହେଲା। ଠିକ୍ ସେନ୍ତା ଏନ୍ତା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସୈନିକମାନଙ୍କୁ ଗୋଟେ ଠିକା ହିସାବରେ ନିଯୁକ୍ତି ଦଉଛେ ଏବଂ ସରକାର ପ୍ରଚାର କରି କହି ଚାଲିଛେ ଯେ ଆପଣମାନେ 4 ବର୍ଷ ନିଯୁକ୍ତି ପାଇଲା ପରେ 11 ଲକ୍ଷ ଟଙ୍କା ଆପଣ ଧରିକିରି ଆସିବେ, ଭବିଷ୍ୟତରେ ଆପଣମାନଙ୍କୁ ଆମେ ବିଭିନ୍ନ ଜାଗାରେ ନିଯୁକ୍ତି ଦେମୁ। ବିଜେପିର ଜଣେ କହିଲେ ଯେ ଯେତେବେଳେ ତୁମେ ରିଟାୟାର କରବ, ଆମେ ଆମର ବିଜେପି ଅଫିସରେ ତୁମକୁ ସିକ୍ୟୁରିଟି ଗାର୍ଡ଼ ଦେବାର ଲାଗି ପ୍ରସ୍ତୁତ ଅଛୁ। ଏନ୍ତା ବି ହୀନ ତାମାନେ ବକ୍ତବ୍ୟ ଦେବାର ଲାଗି ବି ସେମାନେ କୁଣ୍ଠାବୋଧ ନାଇଁ କରବାର୍। ମୁଇଁ ଗୋଟେ ପ୍ରଶ୍ନ କରବାର୍ ଲାଗି ଚାହୁଁଛେ, ଯେନ୍ମାନେ ଅଗ୍ନିପଥକେ ସମର୍ଥନ କରୁଛନ୍, ଯେତେବେଳେ 4 ବର୍ଷ ଜଣେ ଯୁବକ ଶ୍ରମିକ ସୈନିକ ହିସାବରେ ରହବା ଏବଂ 4 ବର୍ଷ ପରେ ଯେତେବେଳେ ରିଟାୟାର କରବା, କେନ୍ କମ୍ପାନୀ ତାକେ 30,000 ଟଙ୍କା, 40,000 ଟଙ୍କା ଦେଇକି ରଖବା କେଁ? ଇଟା ଗୋଟେ କମ୍ପାନୀ ମାନଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର। ସରକାର ତରଫରୁ ଗୋଟେ ଟ୍ରେନିଂ କ୍ୟାମ୍ପ କରିଛନ୍ ଇଟା 4 ବର୍ଷିଆ, ଏବଂ 4 ବର୍ଷ ଟ୍ରେନିଂ କରିସାରିଲା ପରେ ମହିନ୍ଦ୍ରା କମ୍ପାନୀ, ଟାଟା କମ୍ପାନୀ, ବିଭିନ୍ନ କମ୍ପାନୀ ମାନେ ତାଙ୍କ କମ୍ପାନୀ ମାନଙ୍କୁ ମାନେ ସିକ୍ୟୁରିଟି ଗାର୍ଡ଼ ରଖବାର୍ ଲାଗି 8,000 10,000 ଟଙ୍କାରେ ସିକ୍ୟୁରିଟି ଗାର୍ଡ଼ ରଖବାର୍ ଲାଗି ମାନେ ଗୋଟେ ଚକ୍ରାନ୍ତ କରି ସରକାର ଏଇଟା ଚାପ ପ୍ରୟୋଗ କରି ଏଇଟା ଗୋଟେ ଷଡ଼ଯନ୍ତ୍ର କରିଛନ୍।